ମିଶନ ଶକ୍ତି ମହିଳାଙ୍କୁ ଡାକିକି ମିଟିଂ ନେବାର ଅସୁବିଧା ନାହିଁ। ଧମକେଇବାର ଅଧିକାର କୋଉଟା ହେଲା? ତାକୁ ହ୍ୱିପ୍ କରିବା ଅଧିକାର କୋଉଟା ହେଲା? ସରକାର ତାଙ୍କ କାର୍ଯ୍ୟକ୍ରମକୁ ଇମ୍ପ୍ଲିମେଣ୍ଟ କରିବେ, ସେଥିରେ ଅସୁବିଧା ନାହିଁ। ତାକୁ ତାଗିଦ କରିବେ, ଗୋଟେ ଦଳୀୟ ରାଜନୀତି ପାଇଁ ଦଳୀୟ କର୍ମୀ ହିଁ କାମ କରିବେ, ଏଇଟା ତ କୋଉ ସମ୍ବିଧାନରେ ଲେଖା ହେଇନି, ବ୍ୟବସ୍ଥାରେ ଲେଖା ହେଇନି। ତୁମେ ତୁମ କାର୍ଯ୍ୟ କହିବ, ଭାଇ, ଏଇ କାମ କରିବା ଉଚିତ, ଏ କାମ ନହେଲେ ତୁମ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିରେ କହିବାର ପର୍ଯ୍ୟନ୍ତ ଇଏ ଲକ୍ଷ୍ମଣ ଠିକ ଅଛି, ଏଇଆ କରିବାକୁ ପଡିବ, ଏଇଆ କରିବାକୁ ପଡିବ, ସେ ଶବ୍ଦରେ କୁହାଯାଏନି। ଖାଁ ଭୁଜ ଗିଳି ସେମିତି କୁହାଯାଏନି। ସମସ୍ତଙ୍କର ଆତ୍ମସମ୍ମାନ ଅଛି। ଆମେ ସମସ୍ତେ ଯିଏ ଯୋଉ ଦଳରେ ଥାଉ, ଚାକିରିରେ ଥାଉ, ସମସ୍ତଙ୍କର ଆତ୍ମସମ୍ମାନ ଅଛି। ଗୋଟେ ସାଧାରଣ ଆମର ଯିଏ ଆବର୍ଜନା ସଫା କରୁଛି, ତାର ବି ଆତ୍ମସମ୍ମାନ ଅଛି। ସେ କାମ କରୁଛି ବୋଲି ତାକୁ ଆମେ ଘୃଣା କରିବା ଉଚିତ ନୁହେଁ, ଘୃଣ୍ୟ ବୋଲି ଭାବିବା ଉଚିତ ନୁହେଁ। 9 ବର୍ଷ ପୂର୍ତ୍ତି ବିଷୟରେ ସମୀକ୍ଷା କରିବେ, ଅନ୍ୟାନ୍ୟ ସବୁ ବିଷୟ, କାର୍ଯ୍ୟକ୍ରମ, ଅନ୍ୟାନ୍ୟ ବିଷୟରେ ଆଲୋଚନା କରିବେ। ଆଜି କାଲି 2 ଦିନ ରହିବେ ସେ। କେନ୍ଦ୍ରୀୟ ନେତାମାନେ ବୁଲୁ, ପୁରା ଓଡ଼ିଶା ସାରା ସବୁ ସମୟରେ ମନ୍ତ୍ରୀମାନେ ବୁଲୁଛନ୍ତି, ରାଷ୍ଟ୍ରୀୟ ନେତାମାନେ ବୁଲୁଛନ୍ତି। ସରିଗଲା ଗୁଆହାଟୀ ବୈଠକ, 12 ଷ୍ଟେଟ୍ ରହିଗଲା, ଦିଲ୍ଲୀରେ 12 ଷ୍ଟେଟ୍ ରହିଗଲା, ଅବଶିଷ୍ଟ ହାଇଦ୍ରାବାଦରେ 9 ତାରିଖ ସରିଗଲା। କେନ୍ଦ୍ର ଶୀର୍ଷ ନେତୃତ୍ୱ ବସି ଆଲୋଚନା ଚର୍ଚ୍ଚା କରିକି ଚୂଡ଼ାନ୍ତ କରିବେ। କଣ କଣ ଚୂଡ଼ାନ୍ତ କାର୍ଯ୍ୟକ୍ରମ ହବ, ସେମାନେ ନିଷ୍ପତ୍ତି କରିବେ।